ସିଭିଲ ସର୍ଭିସ ପରୀକ୍ଷାରେ 204 ନମ୍ବର ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ରିତୁ ସିଂ। କୋରାପୁଟ ଜିଲ୍ଲା ପୋଲିସରେ ସେ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଜଣେ ପ୍ରତିଭାବାନ ଖେଳାଳି ଭାବରେ ମଧ୍ୟ ପରିଚିତ। 2011 ମସିହାରେ ଓଡ଼ିଶା 19 ବର୍ଷରୁ କମ୍ କ୍ରିକେଟ ଦଳର ଅଧିନାୟକ ଥିଲେ ରିତୁ। ପରେ ରାଜ୍ୟ ମହିଳା କ୍ରିକେଟ ଦଳର ଜଣେ ସଦସ୍ୟ ଭାବେ ଖେଳିଛନ୍ତି। ଜୟପୁର ପାରାବେଡ଼ା ନିକଟ ଶ୍ରୀରାମ ନଗରରେ ରିତୁଙ୍କ ଘର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନିଜେ ଅଛନ୍ତି ରିତୁ ଏବଂ ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ରିତୁ, ଜାଣିବାକୁ ଚାହିଁବୁ, ଆପଣ ସିଭିଲ ସର୍ଭିସରେ 204 ନମ୍ବର ରାଙ୍କରେ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଖେଳ ପ୍ରତି ଆପଣଙ୍କର ଯେଉଁଭଳି ଭାବରେ ରହିଥିଲା ବା ରୁଚି ଥିଲା ବା ଆପଣ ଖେଳରେ ଯେଭଳି ଭାବରେ ସଫଳତା ହାସଲ କରିଥିଲେ, ବର୍ତ୍ତମାନ ସିଭିଲ ସର୍ଭିସରେ ଯେତେବେଳେ 204 ନମ୍ବର ରାଙ୍କରେ ରହିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରହିଛି ଏହାକୁ ନେଇ?
ମୁଁ ବର୍ତ୍ତମାନ thank you ଜଣାଉଛି ସମସ୍ତ ପ୍ରକାର ମିଡ଼ିଆ ମାନଙ୍କୁ। ଆଉ ମୋର ଯୋଉ ଖେଳ ବା ଖେଳଟା ଖେଳିଥିଲି, ସେଟା ମୋ ଗୋଟେ ପ୍ୟାସନ ଥିଲା। ମୋ ପ୍ୟାସନ କ୍ରିକେଟଟା ଏତେ ମତେ ଭଲ ଲାଗୁଥିଲା ତ, ବଟ୍ ମୋର ଗୋଟେ ଛୋଟବେଳ ଡ୍ରିମ୍ ବି ଥିଲା କି ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଜବଟେ କରିବି। ମୁଁ ଏବେ ଯୋଉ କ୍ରିକେଟଟା ଖେଳିକି ଆଡମିନିଷ୍ଟ୍ରେଟିଭ ଆକୁ ମୁଁ ମୋ ଲାଇଫରେ ମୋର ଯୋଉ କ୍ରିକେଟ ଯେତିକି ସବୁ ଏକ୍ସପିରିଏନ୍ସ ମୁଁ ଅଛି, ଗୋଟେ ଲିଡରସିପ କ୍ୱାଲିଟି କେମିତି କି ଗୋଟେ ଟିମକୁ କେମିତି ହ୍ୟାଣ୍ଡେଲ କରନ୍ତି, ଆଡମିନିଷ୍ଟ୍ରେଟିଭ ସର୍ଭିସ ବି ସେମିତି ହିଁ ମତେ ଲାଗେ କି ସେଇ ସବୁ ଗୁଣ ବି ଦରକାର। ତମେ ଗୋଟେ ଟିମକୁ କେମିତି ନେଇକି ଯାଉଛ, ଟିମ୍ ମାନେ ଇନ ଦ ସେନ୍ସ ଗୋଟେ ତମେ ଯୋଉଠି କାମ କରୁଛ ସେଇ ଜାଗାଟା। ତ ମୁଁ ସେଇ ସବୁ କ୍ୱାଲିଟିସକୁ ମୁଁ ଆଗକୁ ନେବାକୁ ଚାହୁଁଛି।
କିନ୍ତୁ କ୍ରିକେଟରୁ ସିଭିଲ ସର୍ଭିସ ଇଏ କେମିତି ମନ ବଳିଲା ଏବଂ ପୂର୍ବରୁ ଆପଣ ମାଇଣ୍ଡ ସେଟ୍ କରିଥିଲେ ଯେ ଆପଣଙ୍କୁ ସିଭିଲ ସର୍ଭିସରେ ଆସିବାର ଅଛି?
ନାଇଁ, ପୂର୍ବରୁ କିଛି ମାଇଣ୍ଡ ସେଟ୍ କରିନଥିଲି, କିନ୍ତୁ ଗୋଟେ ଟାଇମ ଥିଲା। ଏବେ ଓମେନ୍ସ କ୍ରିକେଟ ଏବେ ଧୀରେ ଧୀରେ ଇମ୍ପ୍ରୁଭ କରୁଛି, ହୋପ୍ ସୋ କି ଆହୁରି ଆଗକୁ ଏକ୍ସପୋଜର ମିଳୁ। ବଟ୍ ମୁଁ ଖେଳୁଥିଲି ଯେତେବେଳେ ମୋର ଆଭରେଜ ଲେଭେଲ କ୍ରିକେଟ ଥିଲା। ମୁଁ ଏତେ ବି ଭଲ କ୍ରିକେଟ ମାନେ ହେଇନି କି ମୁଁ ଡାଇରେକ୍ଟ ଇଣ୍ଡିଆ ଖେଳିପାରିବି। କିନ୍ତୁ ସେଇ ଯୋଉ ଜିନିଷଟା ଥିଲା କି ମୁଁ ମୋ ଲାଇଫରେ ଗୋଟେ ଭଲ ଆଚିଭମେଣ୍ଟଟା କରିବି, ସେଇ ମୋର ଇଏଟା ରହିଯାଇଥିଲା ଡ୍ରିମଟା କି ନାଇଁ, ମୁଁ ଗୋଟେ ମାନେ ସେଇ ଡ୍ରିମଟା ମୁଁ କେବେ ପୂରଣ କରିବି ଯୋଉଥିରେ କି ମୋର ଖୁସିଟା ମୁଁ କେତେବେଳେ ଇଏ କରିବି। ତାପରେ ପ୍ଲସ୍ ମୋର ଆଉ ଗୋଟେ ଥିଲା କି ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, ମୁଁ ଷ୍ଟୁଡେଣ୍ଟର ଯୋଉ କ୍ୱାଲିଟିସ୍ ମୁଁ କେବେ ଦେଖେଇ ପାରିନି। ଲମ୍ବା କ୍ରିକେଟ ଲାଇଫ ଖେଳିଛି ମୁଁ ଫ୍ରମ୍ ଭେରି ଅର୍ଲି ଏଜ୍, ମାନେ 15 ବର୍ଷ ହେଇଥିଲା ମୁଁ ସେବେଠୁ କ୍ରିକେଟ ଖେଳିଲି ଯେ ଖେଳିଲି। ଏବେ ଏଇ ଦେଢ ବର୍ଷ ହେଲା ପାଠ ମାନେ ରେ ଇଏ ହେଲି। ତ ମୁଁ ସେ ଯୋଉ କ୍ରିକେଟଟାରୁ ବହୁତ କିଛି ଶିଖିଛି। ତ ସେଇ ଅନୁସାରେ ମୁଁ ଚାହୁଁଛି କି ମୁଁ ଯୋଉ ଶିଖିବା ଯୋଉ ଯେତିକି ସବୁ ଶିଖିଛି ସେଇ ସବୁ ପାଠରେ, କିନ୍ତୁ ପାଠ ୟେସ୍, ଗୋଟେ ଖେଳ ପିଲା ସିଭିଲ ସର୍ଭିସ ପଢିବା, ତାକୁ ଫାଇନାଲି କ୍ରାକ୍ ବି କରିବା ଗୋଟେ ବହୁତ ଡିଫିକଲ୍ଟ ଥିଲା ଜର୍ଣ୍ଣିଟା। କିନ୍ତୁ ମୁଁ ଯେତେବେଳେ ଖେଳୁଥିଲି ମତେ ଲାଗିଲା କି ଖେଳଟା ବହୁତ କଷ୍ଟ, ପାଠଟା ଇଜି। ପାଠଟା ଆରାମସେ ତମେ ଫ୍ୟାନ ତଳେ ବି ବସିକି ପଢିପାରିବ, ଜିନିଷ ପେସେନ୍ସଟା ଥାଏ। କିନ୍ତୁ କ୍ରିକେଟରେ ତମେ ଦିନ ରାତି ବାହାରେ ମେହନତ କରିବାକୁ ପଡେ। ତ ମତେ କ୍ରିକେଟରୁ ମତେ ସହଜ ପାଠଟା ଲାଗିଲା।
କିନ୍ତୁ ଯୋଉ ଅଭିଭାବକ ମାନେ ରହିଛନ୍ତି ଓକେ ରିତୁ, ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନେ ଭାବନ୍ତି ଯେ ଯୋଉ ପିଲାମାନେ ଖେଳ ପ୍ରତି ରୁଚି ରଖୁଛନ୍ତି, ଯୋଉମାନେ ଖେଳୁଛନ୍ତି, ସେମାନେ ପାଠ ପଢାରେ ମନ ଦେଇପାରିବେ ନାହିଁ। କିନ୍ତୁ ଆପଣ ସେମାନଙ୍କ ପାଇଁ ଉଦାହରଣ ହେଇଛନ୍ତି ଏବଂ ଆପଣ ଖେଳିବାରେ ମଧ୍ୟ ସଫଳତା ହାସଲ କରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ସିଭିଲ ସର୍ଭିସରେ କୃତକାର୍ଯ୍ୟ ହେବା ଏତେ ସହଜ କଥା ନୁହେଁ, ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡେ। କେବଳ ପରିଶ୍ରମ ନୁହେଁ, ଆମେ କହିପାରିବା ସବୁଠୁ ବଡ଼ କଥା ହେଉଛି ସେତିକି ସ୍ମାର୍ଟ ୱାର୍କ ମଧ୍ୟ କରିବାକୁ ପଡେ। ତେଣୁ ଆପଣଙ୍କର ସେଭଳି ପ୍ରିପାରେସନ କିଭଳି ରହିଥିଲା?
ମୁଁ ଯୋଉମାନେ ବି ଖେଳୁଛନ୍ତି ଆଉ ଯୋଉମାନେ ଭାବୁଛନ୍ତି କି ସେମାନେ ପାଠ ବି ପଢୁଛନ୍ତି କିନ୍ତୁ ଟାଇମ ମିଳିପାରୁନି। ମୋର କେସ୍ ହେଲା ମୁଁ ଟାଇମ ଦେଇପାରୁନି, ମୋ ପାଠକୁ ମୁଁ ଟାଇମ ଦେଇପାରୁନି। ମୁଁ ଖେଳିବି ବୋଲି ମୁଁ ନର୍ମାଲ କମର୍ସ ନେଲି କି ଆରାମସେ ମୁଁ ମାନେ ମ୍ୟାନେଜ କରିପାରିବି। କିନ୍ତୁ ଯୋଉମାନେ ପାଠ ପଢୁଛନ୍ତି ପ୍ଲସ୍ ଖେଳିବାରେ ବି ଇଣ୍ଟରେଷ୍ଟ, ମୁଁ ସେମାନଙ୍କ ପାଇଁ ଚାହୁଁଛି କି ସେମାନେ ତାଙ୍କର ଯୋଉ ବି ଖାଲି ପାଠରେ ନୁହଁ, ସେମାନେ କୋଉ ବି ଅଲଗା କ୍ଷେତ୍ରରେ ତାଙ୍କର ଟ୍ୟାଲେଣ୍ଟ ଅଛି, ଗୋ ଫର ଇଟ୍। କାହିଁକି ନା ତମେ ଏବେ ଯଦି 100% ପୁଟ୍ କରିବନି, ତମେ ଲାଇଫରେ ଗୋଟେ ରିଗ୍ରେଟ ରହିଯିବ କି ହଁ, ମୋର ଗୋଟେ ଟ୍ୟାଲେଣ୍ଟ ଥିଲା, ମୁଁ କରିପାରିଲିନି। ମୁଁ ଚାହୁଁଛି କି ସେଇ ଯୋଉମାନେ ୟୁଥ୍ ଅଛନ୍ତି, ଯୋଉମାନେ ଏବେ ପରିଶ୍ରମ କରିବାକୁ ଚାହୁଁଛନ୍ତି, ଭଲସେ ପରିଶ୍ରମ, ଆଉ ସମୟ ଆସିବନି। ତ ମୁଁ ସେମାନଙ୍କୁ ତାଙ୍କ ଟାଇମ ମ୍ୟାନେଜମେଣ୍ଟକୁ ମାନେ ଇମ୍ପ୍ରୁଭ କରିବାକୁ ଇଏ କରିବାକୁ ଚାହୁଁଛି।
ତ ଶେଷରେ ଆପଣ କାହାକୁ ଶ୍ରେୟ ଦେବେ ଏଇ କୃତକାର୍ଯ୍ୟ ପାଇଁ ବା ଏଇ ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଶ୍ରେୟ ମୁଁ ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କର ସପୋର୍ଟ। ମା ବାପା ଯୋଉ ମତେ ଲାଗୁଛି ମୁଁ ଯେମିତି କଷ୍ଟ କରିଛି, 10-12 ଘଣ୍ଟା ବସିଛି, ମୋ ମା ବାବା ବି ସେମିତି ହିଁ କଷ୍ଟ। ଡେଲି ମୁଁ ବସିଲେ ମୋ ପାଖରେ, ମତେ ନିଦ ଲାଗିଲେ ମୋ ମା ମତେ ଚା କଫି ସବୁ କରିକି ଦିଏ। ମୁଁ ଯେତେ ସମୟ ବସେ, ମୋ ମା ସେତେ ସମୟ ବସେ ମୋ ପାଖେ। ବେଳେ ବେଳେ ମୁଁ ଇରିଟେଟ୍ ବି ଯେ କେତେ ପାଠଟା ଆଉ ପଢିପାରିବିନି, ମୋ ମୁଣ୍ଡ ବିନ୍ଧୁଛି, ମୋ ଅଣ୍ଟା କାଟୁଛି, ମୋ ପିଠି କାଟୁଛି। ବହୁତ ସାରା ଥିଲା ଡିଫିକଲ୍ଟିଜ ବହୁତ କି, କାହିଁକି ନା ଏଟା ଏମିତି ନାହିଁ କି ଆଜି ପଢିଦେଲ, କାଲି ଏକ୍ସାମ ରେଜଲ୍ଟ ବାହାରିଲା, ହଁ ହେଲା ନହେଲା। ଏଇଟା ତ ବହୁତ ଲମ୍ବାର ଗୋଟେ ଲମ୍ବା ଇଏ ଥାଏ, ପେସେନ୍ସ ଥାଏ। ଏଇଟା ଆକ୍ଚୁଆଲି ପେସେନ୍ସ ବି ଆସିଛି ମୋ କ୍ରିକେଟ ଲାଇଫରୁ ହିଁ। ତମେ ଗୋଟେ ବ୍ୟାଟିଂ
ନିଶ୍ଚିତ ଭାବରେ ଆମେ ଆଶା କରିବା ଆପଣ ମଧ୍ୟ ଆଗକୁ ଯାଆନ୍ତୁ ଏବଂ ଅନେକ ଅନେକ ଶୁଭକାମନା ଆପଣଙ୍କ ସଫଳତା ପାଇଁ। ଏବଂ ସିଧାସଳଖ ଦେଖୁଥିଲେ, ସିଭିଲ ସର୍ଭିସ ପରୀକ୍ଷାରେ 204 ନମ୍ବର ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ରିତୁ ସିଂ ଏବଂ ସେ ବର୍ତ୍ତମାନ ଆମ ସାଙ୍ଗରେ ସିଧାସଳଖ ଥିଲେ ଏବଂ ତାଙ୍କର ସଫଳତା ବିଷୟରେ ଆଲୋଚନା କରୁଥିଲେ।